ଗାଡ଼ିର ପ୍ରାଇସ୍ ରହୁଛି 50,000 ପ୍ରାଇସ୍ ରଖିଛୁ। ଆଉ ଆଜ୍ଞା।
50,000 ଟଙ୍କା? 50,000 ଟଙ୍କାରେ ଆପଣ ହୁଣ୍ଡାଇ ସାଣ୍ଟ୍ରୋ। ହୁଣ୍ଡାଇ ସାଣ୍ଟ୍ରୋ ଯଦି କହିବା, ଫ୍ୟାମିଲି ଗାଡ଼ି ପାଇଁ ପୁରା ଯଦି କହିବା ପପୁଲାର ପୁରା। ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ଆଉ ଥରେ ପୁଣି ଥରେ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି କାର୍ ବଜାରରେ। କାର୍ ବଜାରର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସ୍ୱପ୍ନା ମ୍ୟାଡ଼ାମ୍ ଆମ ସାଙ୍ଗରେ ଅଛନ୍ତି। ତେବେ କାର୍ ବଜାରର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଏସ୍ କରିକି, ଟେଷ୍ଟ ରାଇଡ୍ କରିକି, ରିଫାଇନାନ୍ସ ଆଉ ନେଗୋସିଏଟ୍ କରିକି ବି ଆପଣଙ୍କ ଘରକୁ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସ୍ୱପ୍ନା ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ଆଉ କ'ଣ ହାଲଚାଲ ସବୁ?
ଭଲ ଅଛି ସାର୍।
ଆଉ ଭଲ ଅଛି।
ଆପଣ କେମିତି ଅଛନ୍ତି?
ଆଉ ପାଣ୍ଡାମିକ୍ ପରେ ଲୋକ ସବୁ ଆସୁଛନ୍ତି ଫାଷ୍ଟ ଯୋଉ ଜାଣିବା ପାଇଁ କି ଖୋଜିବା ପାଇଁ, କେମିତିଆ ଗାଡ଼ି ସବୁ ଖୋଜୁଛନ୍ତି, କୋଉ ଟାଇପ୍ର ଗାଡ଼ି?
ଫ୍ୟାମିଲି ଗାଡ଼ି ଖୋଜୁଛନ୍ତି, ତାପରେ ବି ମାନେ ଭଡ଼ା ପାଇଁ ବି ଗାଡ଼ି ଖୋଜୁଛନ୍ତି, ବଡ଼ ଗାଡ଼ି, 9 ସିଟର ଯେଉଁ ଗାଡ଼ି ଦରକାର, ପର୍ସନାଲ ୟୁଜ୍ ପାଇଁ ବି ଖୋଜୁଛନ୍ତି କି
ଆଉ ଯଦି ହ୍ୟାଚବ୍ୟାକ୍ ସେଗମେଣ୍ଟର କହିବା, ଗାଡ଼ି କେମିତି କ'ଣ ମାନେ ଆପଣଙ୍କର?
ହ୍ୟାଚବ୍ୟାକ୍ ସିଷ୍ଟମର ବି ଭଲ ଗାଡ଼ି ରହୁଛି ଆମ ପାଖରେ, ଆଭେଲେବଲ୍ ବି ଅଛି।
ଲୋକ ଖୋଜିବା ଭିତରେ ଆପଣଙ୍କ କହିବା କଥା ହ୍ୟାଚବ୍ୟାକ୍ ଗାଡ଼ିଟା ବେଶୀ ଖୋଜୁଛନ୍ତି, ନାଇଁ କି? ଛୋଟ ଗାଡ଼ିଟା ଖୋଜୁଛନ୍ତି ଅଳ୍ପ ପ୍ରାଇସିଂ ଭିତରେ ଆଉ ଯେମିତି ବଜେଟ୍ ଭିତରେ ହେଇଥିବା ଦରକାର। ଆଉ ତେବେ ଆମ ପାଖରେ ଗୋଟେ ହୋଣ୍ଡାର ଜବରଦସ୍ତ ଗାଡ଼ି ଅଛି, ହୋଣ୍ଡା ସିଭିକ୍।
ଆଜ୍ଞା।
କୋଉ ଇୟର ଅଛି ଏଇଟା?
ଏଇଟା ସାର୍ 2007ର ଗାଡ଼ି ରହୁଛି।
2007ର ଗାଡ଼ି। ହୋଣ୍ଡା ସିଭିକ୍ ଯେତେ ପୁରୁଣା ହେଲେ ବି କେବେ ବି ପୁରୁଣା ଭଳିଆ ଲାଗେନି, କାରଣ ତା ଡିଜାଇନଟା ଏମିତି ଏଲିମେଣ୍ଟ ସେ ତିଆରି କରିଛି, ବଢ଼ିଆ ଦେଖାଯାଏ। ଫ୍ରଣ୍ଟରୁ ଆପଣଙ୍କୁ ଗୋଟେ ଜବରଦସ୍ତ ବ୍ରଡ୍ ଲୁକିଂ ମିଳିଯିବ ହୋଣ୍ଡା ସିଭିକ୍ରେ। ଆଉ ଯଦି ମ୍ୟାଡ଼ାମ୍ କହିବା, ଆର ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଭର୍ସନ ସାର୍ ରହୁଛି।
Petrol version?
ଆଜ୍ଞା ସାର୍।
ପ୍ରାଇସିଂ କେମିତି କ'ଣ ଅଛି?
ପ୍ରାଇସିଂ ରହୁଛି 2 ଲକ୍ଷ 20 ରହୁଛି, ତା ଦେହରେ ବି ନେଗୋସିଏବଲ୍ ହେଇପାରିବ।
ଗାଡ଼ିର ପ୍ରାଇସିଂ 2,20,000 ଟଙ୍କା ଅଛି, ନେଗୋସିଏସନ୍ ହେଇଯିବ। କିନ୍ତୁ ରିଫାଇନାନ୍ସ କଥା ଯଦି କହିବା?
ରିଫାଇନାନ୍ସ ସାର୍ ହେଇପାରିବନି, କାହିଁକି ନା ଏଇଟା 2007ର ଗାଡ଼ି ରହୁଛି। ଆମର ଯେଉଁ ଗାଡ଼ି ରହୁଛି 5ରୁ 7 ବର୍ଷ ଗାଡ଼ି ଭିତରେ ରହୁଛି, ମାନେ ରିଫାଇନାନ୍ସ ହେଇପାରୁଛି।
ଆଉ ଗାଡ଼ିଟି ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଗାଡ଼ି ଉପରେ ଅଛି। ଇଏ ତ ଏତେ ବର୍ଷ ହେଲା, ତଥାପି ଏବେ ଆର କ'ଣ ମାଇଲେଜ ଆସୁଛି?
ମାଇଲେଜ ସାର୍ ସେଇ 16-17 ଦେଖାଉଛି ମାଇଲେଜ ଆମର।
ଗାଡ଼ିଟି ଆପଣ 16-17 ମାଇଲେଜ ଆସିବ। ହୋଣ୍ଡା ସିଭିକ୍ ଯଦି ଖୋଜିକି ଆପଣ ଚାହୁଁଛନ୍ତି ଗୋଟେ ନେବାକୁ, ତାକୁ କଷ୍ଟମାଇଜ୍ କରିକି ଗୋଟେ ଜବରଦସ୍ତ ଲୁକ୍ ଦେଇକି ଗାଡ଼ିଟା ଆପଣ ରୋଡ଼ରେ ଚଲେଇବାକୁ ଚାହୁଁଛନ୍ତି, ଆପଣ କାର୍ ବଜାର ଅଛି, ବଢ଼ିଆ ପ୍ରାଇସିଂରେ ବି ଅଛି। ଗାଡ଼ିଟି ଡିଜେଲ ନା ପେଟ୍ରୋଲ ମ୍ୟାଡ଼ାମ୍?
ଏଇଟା ସାର୍ ପେଟ୍ରୋଲ ଭର୍ସନ।
ପେଟ୍ରୋଲ ଗାଡ଼ି ଅଛି ହୋଣ୍ଡା ସିଭିକ୍, ଆପଣ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ଗାଡ଼ିଟି। ତା ପାଖରେ ଆପଣ ଆଉ ଗୋଟେ ଗାଡ଼ି ଅଛି ଟାଟା ଇଣ୍ଡିଗୋ ECS। ଏଇଟା କୋଉ ଇୟର ଅଛି ମ୍ୟାଡ଼ାମ୍? ଏ ଗାଡ଼ିଟା କେମିତି କ'ଣ ରହୁଛି?
ୟାର 2 ଲକ୍ଷ 20 ରହୁଛି, ୟାର ପ୍ରାଇସ୍ ରହୁଛି 2,20,000। ତା ଦେହରେ 2014ର ଗାଡ଼ି ରହୁଛି, ଏଇଟା ସେକେଣ୍ଡ ଓନର ରହୁଛି।
ସେକେଣ୍ଡ ଓନର ଗାଡ଼ି ଅଛି, 2014ର, 2,20,000 ଟଙ୍କା ପ୍ରାଇସିଂ ଅଛି। ଆପଣ ଯଦି ନେବେ ଥାର୍ଡ଼ ଓନର ହେଇଯିବେ। ଫାଇନାନ୍ସ କଥା ଯଦି କହିବେ?
ଏଇଟା ସାର୍ ଫାଇନାନ୍ସ ହେଇପାରୁଛି ଏଇଟା, କାହିଁକି ନା 2014ର ଗାଡ଼ି ଅଛି ମାନେ ଫାଇନାନ୍ସ ହେଇପାରୁଛି ସାର୍।
ଗାଡ଼ିଟି ଫାଇନାନ୍ସ ହେଇଯିବ। ଟାଟା ଗାଡ଼ି ହେଲେ ବି ଆପଣଙ୍କୁ ଯେଉଁ ଯଦି କହିବା 2014ର ଗାଡ଼ି ଅଛି, ସେଥିପାଇଁ ଆପଣଙ୍କୁ ଫାଇନାନ୍ସ ହେଇଯିବ। ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ, କେଉଁ ଓନର, କେତେ ଓନର କହିଲେ?
ଏଇଟା ସାର୍ ସେକେଣ୍ଡ ଓନର ରହୁଛି।
ଗାଡ଼ିଟି ସେକେଣ୍ଡ ଓନର ଅଛି, ଆପଣ ନେଲେ ଥାର୍ଡ଼ ଓନର ହେଇଯିବେ। ଆଉ ଗାଡ଼ିଟି ଆପଣ ନିଜେ ଏଠି ଦେଖିପାରୁଥିବେ। ଯଦି ଆପଣଙ୍କ ମନରେ ସନ୍ଦେହ ହେଉଛି, କାର୍ ବଜାର ଆସନ୍ତୁ। ମ୍ୟାଡ଼ାମ୍, ଆପଣ ଲୋକେସନଟା କହିଦିଅନ୍ତୁ।
ଆମର ଲୋକେସନ୍ ସାର୍ ରହୁଛି ଏଇଟା ସମ୍ ହସ୍ପିଟାଲ ରୋଡ଼ରେ ରହୁଛି, ଶ୍ୟାମପୁର ଭରତପୁରରେ ରହୁଛି। ଆପଣ ଷ୍ଟୁଡ଼ିଓ ଛକରୁ ଆସିଲେ ଆପଣଙ୍କର ଡାହାଣ ସାଇଡ଼୍ରେ ପଡ଼ିବ, ଷ୍ଟୁଡ଼ିଓ ଛକ ଟ୍ରାଫିକ୍ କ୍ରସ୍ କଲେ। ଆଉ ଯଦି ସମ୍ ହସ୍ପିଟାଲ ସାଇଡ଼୍ରୁ ଆସୁଛନ୍ତି, ଆପଣଙ୍କୁ ବାମ ପଟେ ପଡ଼ିବ। ଆମର ରୋଡ଼ ଉପରେ ପୁରା ପଡ଼ୁଛି। ଆପଣ କାର ବଜାରର ବୋର୍ଡ଼ ମରା ହେଇଛି, ଆପଣ ଦେଖିପାରିବେ।
ଆଉ ଆଖପାଖ ଜାଗାରେ ପହଞ୍ଚିକି ତାଙ୍କ ଯଦି ଯେଉଁ ନମ୍ବର ଦେଇ ସେଇ ନମ୍ବର କଣ୍ଟାକ୍ଟ କଲେ ସେ ଆପଣ ତାଙ୍କ କାର୍ ବଜାରରେ ବି ଆସି ଆଣିକି ପହଞ୍ଚେଇ ଦେବେ। ଆଉ ଏଇ ତ ଏଇ ଗାଡ଼ି ହଉ କି ଯେଉଁ ଗାଡ଼ି ବି ନେଉଛ, ଆମର ଯେଉଁ ଓନରସିପ୍ଟା କେତେ ସମୟ ଲାଗିବ ଟ୍ରାନ୍ସଫର?
ଓନରସିପ୍ ସାର୍ RTO change ହେବାକୁ ଲାଗୁଛି, 4ରୁ 5 ଦିନ ଲାଗୁଛି।
ଆଜ୍ଞା। ଆଉ ଯଦି କହିବେ ଆମର ଯେଉଁ ଇନ୍ସୁରାନ୍ସ କଥାଟା, ଆପଣ ଯେଉଁ କହିଲେ ଇନ୍ସୁରାନ୍ସଟା ପୂର୍ବ ଭିଡ଼ିଓରେ କହିଥିଲେ ଯେ ଆପଣ କରିକି ଦେଉଛନ୍ତି, ସେଇଟା ଯଦି ଆପଣଙ୍କ ଯଦି ପ୍ରାଇସିଂଟା ଯଦି କଷ୍ଟମର ହିସାବରେ ରହୁଛି, ତଥାପି ତାକୁ ଆପଣ ଇନ୍ସୁରାନ୍ସ?
ଆଜ୍ଞା ସାର୍, ଆମେ କରିକି ଦେଉଛୁ।
ମାନେ ପ୍ରାଇସିଂଟା ଯାହା ବି ହେଲେ ଆପଣ ଆପଣ ବିୟର କରୁଛନ୍ତି ଇନ୍ସୁରାନ୍ସଟା।
ଆମେ କରିକି
ଇନ୍ସୁରାନ୍ସଟା ତାଙ୍କ ତରଫରୁ ହିଁ ଆପଣଙ୍କ ଗାଡ଼ି ଉପରେ ମିଳିଯିବ। ତେବେ ଏଠି ଆଉ ଗୋଟେ ଗାଡ଼ି ଅଛି ଆମର ମାରୁତି ସୁଜୁକିର ୱାଗନର ଗାଡ଼ି, ସ୍କାଏ ବ୍ଲୁ କଲର୍ ଗାଡ଼ି ଅଛି। ଗାଡ଼ି ବି ଯଦି କହିବେ ଠିକ୍ଠାକ୍ କଣ୍ଡିସନରେ ଅଛି, ଆପଣ ନିଜେ ବି ଆସିଲେ ଦେଖିପାରିବେ। କେଉଁ ଇୟର ଅଛି ମ୍ୟାଡ଼ାମ୍ ଏଇଟା?
ଏଇଟା 2007ର ଗାଡ଼ି ରହୁଛି ସାର୍।
ଗାଡ଼ିଟି 2007ର ଅଛି। ଆଉ ଯଦି କହିବ କେଉଁ ଓନର ଅଛି?
ଏଇଟା ସାର୍ ଥାର୍ଡ ଓନର ରହୁଛି, ଆଉ ତାପରେ ପେଟ୍ରୋଲ ଭର୍ସନ ବି ରହୁଛି।
ଥାର୍ଡ଼ ଓନର୍ ରହୁଛି। ଆପଣ ଚାହିଁଲେ ଫୋର୍ଥ ମାନେ ନେଲା ପରେ ଆପଣଙ୍କ ଗାଡ଼ିଟା ଫୋର୍ଥ ଓନର୍ ହେଇଯିବେ। ଆଉ ଯଦି ଆ ଉପରେ ଫାଇନାନ୍ସ ହେଇପାରିବ?
ନାଇଁ ସାର୍, ଏଇଟା ଫାଇନାନ୍ସ ହେଇପାରିବନି, କାହିଁକି ନା 2007ର ଗାଡ଼ି ଯେହେତୁ ରହୁଛି, ଏଟାର ଫାଇନାନ୍ସ ହେଇପାରିବନି।
ଗାଡ଼ିରେ ଫାଇନାନ୍ସ ହେଇପାରିବନି, କିନ୍ତୁ ଆମର ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ଅଛି। 1,75,000 ଆମେ ତାର ପ୍ରାଇସ୍ ରଖିଛୁ, ତା ଦେହରୁ ବି ନେଗୋସିଏବଲ୍ ହେଇପାରିବ।
ଆଉ ଏବେ ତ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି ଯେ ସ୍କ୍ରାପ୍ ପଲିସି, ଏଇଟା କେମିତି ନେଇକି ଯଦି ଜଣେ ନେଉଛି, କେମିତି କ'ଣ ଗାଡ଼ି ଚଲେଇବ ପେପର ମାନେ କରିକି?
ହଁ, ପେପର ଆମର ଏଇଠୁ ଅପଡେଟ୍ ହେଇକି ସବୁ ସାର୍ ଦିଆ ହେଉଛି। ଆପଣ ନେଇକି ବି ଚଲେଇ ପାରିବେ ଆରାମସେ ଏଟାର, କାହିଁକି ନା 2007ର ଗାଡ଼ି ଯେହେତୁ ରହୁଛି, ଆପଣଙ୍କର 15ରୁ 20 ମାନେ ରହୁଛି, 20 ବର୍ଷ ଭିତରେ ଚଲେଇ ପାରିବେ। ଏଇଟା ଆହୁରି ଆପଣ 5 ବର୍ଷ ଠିକ୍ସେ ବି ଚଲେଇ ପାରିବେ।
ଯଦି କହିବା ଆମର ଗୋଟେ ଜଣେ ଭିଉଅର୍ସ କି ଆପଣ ଯେଉଁ ବି ଲୋକ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବାକୁ ଆସୁଛି, ଆପଣ କାର୍ ବଜାର ସୋରୁମ୍ ହଉ, ମାନେ ଆପଣ କାର୍ ବଜାର ସୋରୁମ୍କୁ ଆସୁଛି, ଆପଣ ତ ଏତେ କଷ୍ଟମର ଦେଖିଥିବେ ଆସୁଛନ୍ତି ଗାଡ଼ି ଦେଖିବା ପାଇଁକା, ତାଙ୍କର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହୁଛି ଗାଡ଼ି ଉପରେ? ଗାଡ଼ି ଦେଖି ଫାଷ୍ଟ କ'ଣ ପଚାରନ୍ତି?
ଗାଡ଼ି ପଚାରନ୍ତି କୋଉ ଇୟର ଗାଡ଼ି, କେତେ କ'ଣ, ତାପରେ ଟେଷ୍ଟ ଡ୍ରାଇଭ୍ ଯାଆନ୍ତି, ତାପରେ ଆସିକି ଭଲ ତାଙ୍କର ଗୋଟିଏ ଦିନରେ ବି ମାନେ କଷ୍ଟମର ଅଛନ୍ତି, ଗାଡ଼ି ଏଠୁ ନେଇକି ଯାଉଛନ୍ତି।
ମାନେ ସେମ୍ ଡେରେ?
ହଁ, ସେମ୍ ଡେରେ।
ସେମ୍ ଡେରେ ବି ତାଙ୍କର ଏଠୁ କଷ୍ଟମର ଗାଡ଼ି ନେଇକି ଯାଉଛନ୍ତି, କାରଣ ଗାଡ଼ିର କଣ୍ଡିସନ୍ ଯଦି କହିବା ବଢ଼ିଆ ରହୁଛି, ପ୍ରାଇସିଂ ବି ଜବରଦସ୍ତ ଅଛି, ଆଉ ବିଭିନ୍ନ ଭେରାଇଟିର ସବୁ ପ୍ରକାର ଗାଡ଼ି ଆପଣଙ୍କୁ ଏଠି କାର୍ ବଜାରରେ ମିଳିଯିବ। ତେବେ ଏଠି ଗୋଟେ ମାରୁତି ସୁଜୁକିର ଏ ଷ୍ଟାର ବୋଧେ ଗାଡ଼ି?
ଆଜ୍ଞା ସାର୍, ଏ ଷ୍ଟାର ଜେଡ୍।
ରେଡ୍ କଲର୍ ଗାଡ଼ିଟି ଅଛି। ଯଦି କହିବା ମ୍ୟାଟ୍ କଲର୍ ଆପଣଙ୍କୁ ମିଳିଯିବ। ଗାଡ଼ିଟି ଆପଣଙ୍କୁ ବଢ଼ିଆ ଦେଖାଯାଉଛି। କୋଉ ଇୟର ଅଛି ଏଇଟା?
ଏଇଟା 2009ର ଗାଡ଼ି ଅଛି ସାର୍।
2009ର ଗାଡ଼ି ଅଛି।
ଆଜ୍ଞା।
ପେଟ୍ରୋଲ ତ ଥିବ ଆଉ?
ଆଜ୍ଞା, ପେଟ୍ରୋଲ ଭର୍ସନ।
ଆଉ ଓନର କଥା ଯଦି କହିବେ?
ଏଇଟା ଫର୍ଷ୍ଟ ଓନର ସାର୍ ରହୁଛି।
ଗାଡ଼ି ଫାଷ୍ଟ ଓନର ରହୁଛି। ଆପଣଙ୍କ ଗାଡ଼ିରେ 2009ର ହେଇଥିବ, ରିଫାଇନାନ୍ସ ମିଳିବନି, କିନ୍ତୁ ଆପଣଙ୍କୁ ନେଗୋସିଏସନ୍ ଆଭେଲେବୁଲ୍ ହେଇଯିବ।
ଆଜ୍ଞା।
ଆର ପ୍ରାଇସିଂ କେତେ ଅଛି?
ଆଉ ସାର୍, ପ୍ରାଇସ୍ ରଖିଛୁ 1,85,000 ରଖିଛୁ। ୟା ଦେହରୁ ବି ନେଗୋସିଏବଲ୍ ହେଇପାରିବ।
1,85,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ନେଗୋସିଏସନ୍ ଗାଡ଼ି ଉପରେ ଆପଣଙ୍କୁ ମିଳିଯିବ। ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣ ନେଗୋସିଏସନ୍ ଯାହା ବି କରିବେ ହେଇଯିବ ନେଗୋସିଏସନ୍। ଆଉ ଯଦି କହିବା ଗାଡ଼ିଟି ଆପଣ ଦେଖିପାରୁଥିବେ ରେଡ୍ କଲର୍ ଅଛି। ମାରୁତି ସୁଜୁକିର ଏ ଷ୍ଟାର ଗାଡ଼ି ଯଦି ଗୋଟେ ଖୋଜୁଥାନ୍ତି, ଏ ଗାଡ଼ିଟା ବି ଏତେ ସେକେଣ୍ଡ ହ୍ୟାଣ୍ଡରେ ଆସେନି, ଆଉ କାର୍ ବଜାରରେ ଆପଣଙ୍କୁ ଏଠି ମିଳିଯିବ। ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକିର ଏ ଷ୍ଟାର ରେଡ୍ କଲର୍ ଗାଡ଼ିଟି ଥିଲା। ଆଉ ଏଠି ଆପଣ ଦେଖିପାରୁଥିବେ ଏ ଷ୍ଟାର ପାଖରେ ଆଉ ଗୋଟେ ଗାଡ଼ି ଅଛି, Hyundai grand i10, dual tone କଲର୍ରେ ଅଛି। ଏ ଗାଡ଼ିଟା ବଢ଼ିଆ ଦେଖା। ଏଇଟା ଡିଜେଲ ନା ପେଟ୍ରୋଲ କ'ଣ ଅଛି?
ଏଇଟା ସାର୍ ଡିଜେଲ ଭର୍ସନ ରହୁଛି।
Diesel version, first owner?
ଆଜ୍ଞା ସାର୍, ଫର୍ଷ୍ଟ ଓନର ରହୁଛି, 2016ର ଗାଡ଼ି ରହୁଛି।
ଆଉ କେତେ କ'ଣ ଚାଲିଛି ତଥାପି?
ଏଇଟା ସାର୍ ଚାଲିଛି 40,000 କିଲୋମିଟର ଚାଲିଛି।
ଗାଡ଼ିଟି 40,000 ଚାଲିଛି, ଫାଷ୍ଟ ଓନର ଅଛି। ଆର ପ୍ରାଇସିଂ କେମିତି କ'ଣ ଅଛି?
ଏଇଟା ପ୍ରାଇସିଂ ଆମେ ରଖିଛୁ 3,80,000 ରହୁଛି ସାର୍, ତା ଦେହରୁ ବି ନେଗୋସିଏବଲ୍ ହେଇପାରିବ।
ଆଉ 3,80,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ତେବେ ଗାଡ଼ିର ପ୍ରାଇସିଂ ଆଉ ଥରେ କହିଦିଅନ୍ତୁ ମ୍ୟାଡ଼ାମ୍।
3,80,000 ସାର୍ ଏହାର ଗାଡ଼ିର ପ୍ରାଇସ୍ ରହୁଛି ଗ୍ରାଣ୍ଡ ଆଇଟେନ୍ର।
ଆଉ ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ହେଇପାରୁଛି।
ରିଫାଇନାନ୍ସ କଥା ଯଦି କହିବା, କେତେ ପରସେଣ୍ଟ ଆମର ହେଇଯିବ?
ରିଫାଇନାନ୍ସ ରହୁଛି 30ରୁ 35%, କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି କେତେ କ'ଣ ମିଳିବ ତାକୁ।
ମାନେ ତାର ଡିପିଟା କେତେ ସେ ଦେବ?
ଆଜ୍ଞା।
ଆଉ କେତେ କ'ଣ ଇନକମ୍ ପ୍ରୁଫ୍ ହଉ କି ସାଲାରୀ ପ୍ରୁଫ୍ ହଉ, ଆପଣ ଦେଖେଇଲେ ଆପଣଙ୍କ ଫାଇନାନ୍ସ ହେଇଯିବ।
ଆଜ୍ଞା ସାର୍।
ଆଉ ତେବେ ଏଠି ଆପଣ ଦେଖିପାରୁଥିଲେ Hyundai grand i10, first owner ଥିଲା।
ଆଜ୍ଞା ସାର୍।
କେତେ କ'ଣ ଚାଲିଛି କହିଲେ?
ଏଇଟା 40,000 କିଲୋମିଟର ଚାଲିଛି।
ଗାଡ଼ିଟି 40,000 ଚାଲିଛି। ଆମର ଯଦି କହିବା, ଆପଣ ଯେଉଁ କାର୍ ବଜାରରେ ଆପଣ ଯେଉଁ ସୋରୁମକୁ ଆସୁଛନ୍ତି ଗାଡ଼ି ଲୋକ ଦେଖିବା ପାଇଁକା, କେଉଁ ବ୍ରାଣ୍ଡର କମ୍ପାନୀ ଆଗ ଖୋଜୁଛନ୍ତି, କେଉଁ କମ୍ପାନୀର ଗାଡ଼ି?
ଖୋଜୁଛନ୍ତି? ମାରୁତିର ଖୋଜୁଛନ୍ତି।
First ଆସିକି ମାରୁତିର।
ହଁ ଆଜ୍ଞା ସାର୍, ହୁଣ୍ଡାଇର ବି ଖୋଜୁଛନ୍ତି। ସେଇ ହିସାବରେ ଆମେ ଗାଡ଼ି ରଖିଛୁ କଷ୍ଟମର ମାନେ
ମାନେ ସବୁ କମ୍ପାନୀର ସବୁ ଭେରାଇଟିର ଗାଡ଼ି ଆପଣଙ୍କ ପାଖରେ ମିଳିଯିବ। ତେବେ ଏଠି ଗୋଟେ ଅଛି ସେଭ୍ରୋଲେଟ୍ର ବିଟ୍ ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି ବଢ଼ିଆ ଦେଖାଯାଉଛି। କୋଉ ଇୟର ଅଛି ମ୍ୟାଡ଼ାମ୍?
ଏଇଟା 2010ର ଗାଡ଼ି ସାର୍ ରହୁଛି।
2010ର ଗାଡ଼ି ଅଛି। First owner?
ନାଇଁ ସାର୍, ଥାର୍ଡ ଓନର ରହୁଛି।
ଥାର୍ଡ ଓନର ଅଛି। ତା ପାଖରେ ଆମର ଆପଣ ଯଦି ନେଉଛନ୍ତି ଏ ଗାଡ଼ିଟିକୁ, ଫୋର୍ଥ ଓନର ହେଇଯିବେ। ପ୍ରାଇସିଂ କେମିତି କ'ଣ ଅଛି?
ଏଇଟା ସାର୍ ପ୍ରାଇସିଂ ରଖିଛୁ 1,45,000 ଆମେ ରଖିଛୁ, ତା ଦେହରେ ବି ନେଗୋସିଏବଲ୍ ହେଇପାରିବ ସାର୍।
ଆଉ ଯଦି କହିବେ କେତେ କ'ଣ ଚାଲିଛି ତଥାପି?
ଏଇଟା ଚାଲିଛି ସାର୍ 58,000 କିଲୋମିଟର ଚାଲିଛି।
ଗାଡ଼ିଟି 58,000 ଚାଲିଛି। ଗାଡ଼ିଟି ଯେମିତି ମ୍ୟାଡ଼ାମ୍ କହିଲେ ଥାର୍ଡ ଓନର ଅଛି।
ଆଜ୍ଞା ସାର୍।
ତାପରେ ନହେଲେ ଫୋର୍ଥ ଓନର ହେଇଯିବ। ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଯଦି ଗୋଟେ ସେଭ୍ରୋଲେଟ୍ ବିଟ୍ ଗାଡ଼ି ଖୋଜୁଥାନ୍ତି, ସିଏ ବି ବଜେଟ୍ ପୁରା ଟାଇଟ୍ ବଜେଟ୍ ଭିତରେ, ଏଠି ଆପଣ ଦେଖିପାରୁଥିବେ। ଆଉ ଯଦି କହିବେ ମ୍ୟାଡ଼ାମ୍, ସେଭ୍ରୋଲେଟ୍ କମ୍ପାନୀ ତ ପଳେଇଲାଣି, ଆଉ ସର୍ଭିସ୍ କେମିତି କ'ଣ ଯଦି ନେବ, କେଉଁଠି ସର୍ଭିସ୍ କେମିତି କ'ଣ କରିବ?
ସାର୍, ସର୍ଭିସିଂ ଆମ ପାଖରେ ବି ପାର୍ଟ ଏହାର ଗାଡ଼ିର ମିଳିଯାଉଛି, ଆଉ ତାପରେ ପାର୍ଟ ଆଭେଲେବୁଲ୍ ଏହାର ରହୁଛି। ଯେହେତୁ କମ୍ପାନୀ ବନ୍ଦ ହେଇଯାଇଛି, କିନ୍ତୁ ପାର୍ଟ ଆଭେଲେବୁଲ୍ ଏବେ ବି ଅଛି।
ମାନେ ସର୍ଭିସିଂର ଯେତିକି ସବୁ ଜିନିଷ ରଖିଦେଇକି ଯାଇଛି। କମ୍ପାନୀ ପଳେଇଛି, କିନ୍ତୁ ଆପଣ ଆରାମସେ ସର୍ଭିସ୍ କରିପାରିବେ। ଆପଣ ଚାହିଁଲେ ଏଠି ବି କାର୍ ବଜାରରେ ଆଣିକି ଗାଡ଼ିକୁ ସର୍ଭିସିଂ କରିପାରିବେ।
ଆଜ୍ଞା ସାର୍।
ମ୍ୟାଡ଼ାମ୍, ଆପଣ ଯଦି ଆଉ ଜଣେ ବାହାରୁ ଗାଡ଼ି ନେଇକି ଆସୁଛି, ଆପଣ ସର୍ଭିସିଂ କରିଦେବେ?
ସର୍ଭିସିଂ କରି
ତ ଏଠି ସର୍ଭିସିଂ ବି ଆପଣ ଆଭେଲେବୁଲ୍ ହେଇଯାଉଛି କାର୍ ବଜାରରେ। ତା ପାଖରେ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଅଛି ନିଶାନର। ଏଇଟା ନିଶାନର କୋଉ ଗାଡ଼ି ଅଛି ମ୍ୟାଡ଼ାମ୍?
ନିଶାନର ମାଇକ୍ରା ଏକ୍ସେଲ ରହୁଛି ଏଇଟା।
ହ୍ୱାଇଟ୍ କଲର୍ରେ ଆପଣଙ୍କ ଗାଡ଼ିଟି ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ସାର୍ ଡିଜେଲ ଭର୍ସନ ରହୁଛି।
ଡିଜେଲ ଅଛି?
ଆଜ୍ଞା।
ଗାଡ଼ିଟି ଡିଜେଲ ଅଛି। ଆଉ ଯଦି କହିବା ଫାଷ୍ଟ ଓନର?
ଏଇଟା ସେକେଣ୍ଡ ଓନର ସାର୍ ରହୁଛି।
ଗାଡ଼ିଟି ସେକେଣ୍ଡ ଓନର ଅଛି, ଆଉ ଆପଣ ନେଲେ ଥାର୍ଡ଼ ଓନର ହେଇଯିବେ। ଆଉ ଇଏ କେତେ କ'ଣ ଚାଲିଛି ତଥାପି?
ଏଇଟା ସାର୍ ଚାଲିଛି 38,000 କିଲୋମିଟର ଚାଲିଛି।
ଗାଡ଼ିଟି 38,000 ଚାଲିଛି, 2014ର ଗାଡ଼ି।
ଆଉ ଚକା ଯେମିତି ଅଛି, ଆଉ କିଛି କ'ଣ ତଥାପି ଚଲେଇ ହେବ?
ସାର୍, ଯାହା ବି ହେଲେ ଆପଣଙ୍କର ନେଇକି ଦେଢ଼ ବର୍ଷ ପାଖାପାଖି ଆପଣ ଏ ଗାଡ଼ିକି ୟୁଜ୍ କରିପାରିବେ। ଯଦି ଆପଣ ପର୍ସନାଲି ୟୁଜ୍ କରୁଛନ୍ତି, ଦେଢ଼ ବର୍ଷ ପାଖାପାଖି ୟୁଜ୍ କରିପାରିବେ। ଫ୍ୟାମିଲି ପାଇଁ ବି ଯଦି ୟୁଜ୍ କରୁଛନ୍ତି।
ଆପଣ ଯଦି ମ୍ୟାଡ଼ାମ୍ ପର୍ସନାଲି ଦେଖୁଛନ୍ତି, ଅଲଗା କମ୍ପାନୀ ଆମର ହଉ, ମାରୁତି ସୁଜୁକି ହଉ, ମହିନ୍ଦ୍ରା ହଉ କି ଆମର ଅଲ୍ଟୋ, ଆମର ଅଲଗା କମ୍ପାନୀ ହଉ, ହୁଣ୍ଡାଇ ହଉ, ଆଉ ନିଶାନ ସାଙ୍ଗରେ ଆପଣ କେମିତି କ'ଣ କମ୍ପେୟାର କରିବେ? ଯଦି ଆପଣଙ୍କୁ କେଉଁ ଗାଡ଼ି, ଆପଣ ଯଦି ପର୍ସନାଲ ଚଏସ୍ ଯଦି କହିବେ, ଆପଣ କୋଉଟା ଚୁଜ୍ କରିବେ?
ସାର୍, ପର୍ସନାଲ ଗାଡ଼ି ପାଇଁ ଆପଣଙ୍କର ଏହାର ମାନେ 2014ର ଗାଡ଼ି ଯେହେତୁ ରହୁଛି, ବଜେଟ୍ ବି ମାନେ ସେମ୍ ବଜେଟ୍ର ବି ରହୁଛି। 3,35,000 ଆମେ ରଖିଛୁ, ଏହାର ବଜେଟ୍ ରହୁଛି। ଆପଣଙ୍କୁ ପର୍ସନାଲ ୟୁଜ୍ କରିବା ପାଇଁ ଗାଡ଼ିଟା ବହୁତ ଭଲ ରହିବ, ମାଇଲେଜ୍ ବି ବହୁତ ଭଲ ଦେଖାଉଛି।
ଆଉ ଯଦି ମ୍ୟାଡ଼ାମ୍ କହିବେ, ଆପଣ ଏଇ ଯେଉଁ ଯେତିକି ଗାଡ଼ି ଅଛି, ଆପଣ ପର୍ସନାଲ ଚଏସ୍ କରିବା ପାଇଁ ଚାହିଁବେ, କୋଉଟା କରିବେ, କେଉଁ କମ୍ପାନୀ ଗାଡ଼ି?
ମୋର ତ ହୁଣ୍ଡାଇ ଆଉ ନିଶାନ ମାଇକ୍ରା ବି ରହୁଛି। ଆଉ ରହିଲେ ବି ଆମର ରହୁଛି ମାରୁତି ସୁଜୁକି। ଏଇଟା ଆମର ସାର୍ ରହୁଛି ସେଣ୍ଟ୍ରୋ ଗାଡ଼ି।
ଏଇଟା ଆପଣଙ୍କ ରେଡ୍ କଲର୍ରେ ଗୋଟେ ସାଣ୍ଟ୍ରୋ ଗାଡ଼ି ଅଛି, ବଢ଼ିଆ କଣ୍ଡିସନ ଅଛି। ଗାଡ଼ିଟି ପୁରୁଣା ହେଲାଣି ସତ, କିନ୍ତୁ ପେଣ୍ଟ କ୍ୱାଲିଟି ବଢ଼ିଆ ଅଛି।
ଆଜ୍ଞା ସାର୍।
ଆଉ ଏଇଟା ଆମର କେମିତି କ'ଣ ଅଛି ଗାଡ଼ିଟି?
ଏଇଟା ସାର୍ 2006ର ଗାଡ଼ି ରହୁଛି। ଏଇଟା ଫୋର୍ଥ ଓନର ରହୁଛି। ଯେହେତୁ ଏହାର ଗାଡ଼ିର ପ୍ରାଇସ୍ ରହୁଛି 50,000 ପ୍ରାଇସ୍ ରଖିଛୁ। ଆଉ ଆଜ୍ଞା।
50,000 ଟଙ୍କା? 50,000 ଟଙ୍କାରେ ଆପଣ ହୁଣ୍ଡାଇ ସାଣ୍ଟ୍ରୋ। ହୁଣ୍ଡାଇ ସାଣ୍ଟ୍ରୋ ଯଦି କହିବା, ଫ୍ୟାମିଲି ଗାଡ଼ି ପାଇଁ ପୁରା ଯଦି କହିବା ପପୁଲାର ପୁରା। ଆଉ ଇଣ୍ଡିଆରେ ବି ସାଣ୍ଟ୍ରୋ ଗାଡ଼ିକୁ ବହୁତ ପସନ୍ଦ କରନ୍ତି ହୁଣ୍ଡାଇର ଏଇ ଗାଡ଼ିଟି। ଆଉ ଯଦି କହିବେ, ଇମୋସନାଲ ଆଟାଚମେଣ୍ଟ ବି ଅଛି ଫ୍ୟାମିଲି ମାନଙ୍କର ହୁଣ୍ଡାଇ ସାଣ୍ଟ୍ରୋର।
ଆଜ୍ଞା ସାର୍।
ଆର ପ୍ରାଇସିଂ ଯେମିତି କହିଲେ, ରିଫାଇନାନ୍ସ ହେଇପାରିବ, କିନ୍ତୁ ଆପଣ ନେଗୋସିଏସନ କରିକି ନେଇକି ଯାଇପାରିବେ।
ନେଗୋସିଏସନ।
କୋଉ ଇୟର ଅଛି ଏଇଟା କହିଲେ?
ଏଇଟା 2006ର ଗାଡ଼ି ରହୁଛି।
ଗାଡ଼ିଟି 2006ର ଅଛି। ଆଉ ଆପଣ ଯଦି କହିବା, ଯେଉଁ ଓନରସିପ୍ ହଉ କି ଆମର ଯେଉଁ ରୋଡ଼ରେ ଯେଉଁ ଚଲେଇବା ପାଇଁକା ପେପର ଆପଣ ପୁରା ଅପଡେଟ୍ କରିକି ଦେବେ?
ଅପଡେଟ୍ କରିକି ରଖିଛୁ।
ଗାଡ଼ିଟା ଆପଣଙ୍କ ଅପଡେଟ୍, ପେପର ଅପଡେଟ୍ ସହ ମିଳିଯିବ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ ଇଅନ୍, ହ୍ୱାଇଟ୍ କଲର୍ରେ ଅଛି। ଏଇଟା କୋଉ ଇୟର ଅଛି ମ୍ୟାଡ଼ାମ୍?
ଏଇଟା ସାର୍ 2015ର ଗାଡ଼ି ରହୁଛି।
ଗାଡ଼ିଟି 2015 ରହୁଛି, ପେଟ୍ରୋଲ ଗାଡ଼ି?
ଆଜ୍ଞା, ପେଟ୍ରୋଲ ଗାଡ଼ି।
ଆଉ ଓନର କଥା ଯଦି କହିବା?
ଏଇଟା ସାର୍ ଫାର୍ଷ୍ଟ ଓନର ରହୁଛି।
ଗାଡ଼ିଟି ଫାଷ୍ଟ ଓନର ଅଛି, ଆଉ ଆପଣ ନେଲେ ସେକେଣ୍ଡ ଓନର ହେଇଯିବେ। ଆଉ ଯଦି କହିବା ରିଫାଇନାନ୍ସ କଥା, ହେଇପାରିବ?
ଏଇଟା ସାର୍ ରିଫାଇନାନ୍ସ ହେଇପାରୁଛି, ଯେହେତୁ 2015ର ଗାଡ଼ି ଅଛି, ରିଫାଇନାନ୍ସ ହେଇପାରୁଛି।
ହୁଣ୍ଡାଇ ଇଅନ୍ ତ ସେ ମାଇଲେଜ କେମିତି କ'ଣ ଆସେ?
ମାଇଲେଜ ସାର୍ ଦେଖାଉଛି ୟାର 18ରୁ 19 ମାଇଲେଜ ଦେଖାଉଛି, ଯେହେତୁ ହୁଣ୍ଡାଇର ତାର ମାଇଲେଜ ଅଧିକ ସାର୍ ଦେଖାଉଛି।
ଆଉ ଛୋଟ ଗାଡ଼ି, ମାଇଲେଜ ଆପଣଙ୍କୁ ଭଲ ମିଳିଯିବ। ଗାଡ଼ିଟି ହ୍ୱାଇଟ୍ କଲର୍ ଅଛି। ଆପଣ ଚାହିଁଲେ, ଆପଣ ଯଦି ଚାହିଁବେ ମ୍ୟାଡ଼ାମ୍, ଯଦି ଯିଏ ଜଣେ ଚାହିଁବ ପର୍ସନାଲ ନମ୍ବରରୁ ଟ୍ୟାକ୍ସି ନମ୍ବର କରିବା କି ଟ୍ୟାକ୍ସି ନମ୍ବର ପର୍ସନାଲ?
ପର୍ସନାଲ ନମ୍ବର ଆଜ୍ଞା, ଆମେ ଦେଇପାରୁଛୁ ଆଜ୍ଞା।
ଆପଣ କରିକି available କରେଇ ପାରିବେ। ଆଉ ସିଏ ତାଙ୍କ ସୋରୁମ୍ରେ ବି ଚେଞ୍ଜ କରିକି ଦେଇପାରିବେ। ଆପଣ ଯେଉଁ ଗାଡ଼ି ବି ଯଦି ଟ୍ୟାକ୍ସି ନମ୍ବର ଅଛି, ତାକୁ ପର୍ସନାଲ କରି ନେଇପାରିବେ, ପର୍ସନାଲ ନମ୍ବର।
ପର୍ସନାଲ ନମ୍ବର ଟ୍ୟାକ୍ସି କରିକି ନେଇପାରୁଛନ୍ତି।
ତେବେ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଇଅନ୍, ଆର ପ୍ରାଇସିଂଟା କେତେ ଅଛି ଆଉ?
ଏଇଟା ସାର୍ 2,85,000 ରହୁଛି, ତା ଦେହରେ ବି ନେଗୋସିଏସନ୍ କରିକି ଆମେ ଦେଇପାରୁଛୁ।
ହୁଣ୍ଡାଇ, ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଇଅନ୍ ଗାଡ଼ି। ଆଉ ପ୍ରାଇସିଂ ଆପଣ ଶୁଣିଲେ, ତାପରେ ନେଗୋସିଏସନ୍ ବି ଅଛି, ରିଫାଇନାନ୍ସ ବି ଆପଣଙ୍କୁ ମିଳିଯିବ। ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଇଅନ୍ ଗାଡ଼ି। ଆଉ ଏଠି ଆପଣ ଦେଖିପାରୁଥିବେ ଆଉ ଦୁଇଟା ଜବରଦସ୍ତ ଗାଡ଼ି ଅଛି। ଗୋଟେ ଅଛି ଅଲ୍ଟୋ, ଆଉ ଗୋଟେ ଅଛି ଆମର ନିଶାନ ମାଇକ୍ରା ବୋଧେ।
ଆଜ୍ଞା ସାର୍।
ଯଦି କହିବା, ଏଇ ଯେଉଁ ମାଇକ୍ରାର କେମିତି କ'ଣ ଅଛି, ଏଇ ହ୍ୱାଇଟ୍ କଲର୍ ମାଇକ୍ରା?
ଏଇଟା ସାର୍ ନିଶାନ ମାଇକ୍ରା ରହୁଛି, 2010ର ଗାଡ଼ି, ପେଟ୍ରୋଲ ଭର୍ସନ ରହୁଛି। ଏର ସେକେଣ୍ଡ ଓନର ରହୁଛି।
Second owner?
ଆଜ୍ଞା।
ଆପଣ ନହେଲେ ଥାର୍ଡ ଓନର ହେଇଯିବେ। ଆଉ ଗାଡ଼ିର ପ୍ରାଇସିଂ କେମିତି କ'ଣ ଅଛି?
ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 2,20,000, ତା ଦେହରୁ ବି ଆମେ ନେଗୋସିଏସନ୍ କରିକି ଦେଇପାରୁଛୁ।
ଆଉ ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେଇପାରିବ?
ନାଇଁ ସାର୍, ରିଫାଇନାନ୍ସ ହେଇପାରିବନି, ଏଇଟା 2010ର ଗାଡ଼ି ଯେହେତୁ।
2010 ଗାଡ଼ି, ସେଥିପାଇଁ ଆପଣ ରିଫାଇନାନ୍ସ ହେଇପାରିବେନି, କିନ୍ତୁ ନେଗୋସିଏସନ୍ ଗାଡ଼ି ଉପରେ ଆପଣଙ୍କୁ ମିଳିଯିବ। ଆଉ ଯଦି କହିବା ଓନରସିପ୍ଟା, ଯେମିତି ମ୍ୟାଡ଼ାମ୍ କହିଛନ୍ତି, ତାଙ୍କୁ ଯେଉଁ ବି ଗାଡ଼ି ନେଉଛନ୍ତି 3ରୁ 4 ଦିନ ସମୟ ଦିଅନ୍ତୁ, ତା ଭିତରେ
ଓନରସିପ୍ ଆମେ ଚେଞ୍ଜ କରିକି ଦେଇପାରୁଛୁ ଆଜ୍ଞା।
ଆଉ 3ରୁ 4 ଦିନ ସମୟ ଦେଲା ଭିତରେ ଆପଣ ଯେମିତି ଓନରସିପ୍ଟା ଟ୍ରାନ୍ସଫର୍ ହେଇଯିବ। ତ ନିଶାନ ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିଲେ ଏଇ ଗାଡ଼ିଟି ପେଟ୍ରୋଲ ଗାଡ଼ି?
ଆଜ୍ଞା ସାର୍, ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଗାଡ଼ି। ତା ପାଖରେ ଆଉ ଗୋଟେ ଅଛି ଅଲ୍ଟୋର, ଯଦି କହିବା K10, Alto K10 ଗାଡ଼ି ଅଛି।
ଅଲ୍ଟୋ K10।
ଆଉ କୋଉ ଇୟର ଅଛି ଏଇଟା?
ଏଇଟା 2011ର ଗାଡ଼ି ସାର୍ ରହୁଛି, ଫାଷ୍ଟ ଓନର ରହୁଛି, ପେଟ୍ରୋଲ ଭର୍ସନ ବି ରହୁଛି।
ଗାଡ଼ିଟି ଆମର ଅଲ୍ଟୋ ପେଟ୍ରୋଲ, ଫାଷ୍ଟ ଓନର, 2011ର K10 model ରହୁଛି, 1000 CC engine. ଆର ପ୍ରାଇସିଂ କେମିତି କ'ଣ ଅଛି?
ଏଇଟା ସାର୍ ଆମେ ରଖିଛୁ 1,70,000 ପ୍ରାଇସ୍ ରଖିଛୁ, ତା ଦେହରେ ବି ନେଗୋସିଏସନ୍ ହେଇପାରିବ।
ଗାଡ଼ିର ପ୍ରାଇସିଂ 1,70,000 ଟଙ୍କା ଅଛି, ନେଗୋସିଏସନ୍ ଅଛି। ଯଦି ରିଫାଇନାନ୍ସ କଥା କହିବେ?
ନାଇଁ, ରିଫାଇନାନ୍ସ ହେଇପାରିବ।
ଗାଡ଼ି ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣଙ୍କୁ ନେଗୋସିଏସନ୍ ଗାଡ଼ି ଉପରେ ମିଳିଯିବ। ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଦୁଇଟା ଜବରଦସ୍ତ ବଜେଟ୍ ଗାଡ଼ି ଦେଖିବାକୁ ମିଳିଲା, ଗୋଟେ ଅଲ୍ଟୋ, ଗୋଟେ ସାଣ୍ଟ୍ରୋ ଗାଡ଼ି। ସାଣ୍ଟ୍ରୋ ବି ଆପଣ ଗୋଟେ 50,000 ଟଙ୍କାରେ ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇଲେ। ତେବେ ସ୍ୱପ୍ନା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଖରାରେ ବି ଏତେ ସମୟ ଦେଲେ। କାର୍ ବଜାରର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରାଇଦେବି, ସେଇଠୁ ହିଁ କଣ୍ଟାକ୍ଟ କରନ୍ତୁ, ତାଙ୍କ ସୋରୁମ୍ରେ ପହଞ୍ଚନ୍ତୁ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେଉଁ ବି ଗାଡ଼ି ଦେଖନ୍ତୁ, ଆପଣ ନେଗୋସିଏସନ୍ ଅଛି, ବାହାରୁ ମେକାନିକ୍ ଆଣିକି ଚେକ୍ ବି କରିପାରିବେ। ଆପଣଙ୍କ ମନରେ ଯଦି ସନ୍ଦେହ ହେଉଛି, ଗାଡ଼ି ଇଞ୍ଜିନ୍ ଉପରେ ଚେକ୍ ବି କରିପାରିବେ। ରିଫାଇନାନ୍ସ ଆଭେଲେବୁଲ୍ ଅଛି, ଆଉ ଆପଣ ଭଲ କି ବି ନେଗୋସିଏସନ୍ କରିପାରିବେ। ଆଉ ନେଗୋସିଏସନ୍ ଯଦି ତା ଭିତରେ ହେଇଯାଉଛି, ଆପଣ ଇନ୍ସୁରାନ୍ସ କରିକି ଗାଡ଼ିଟିକୁ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ସ୍ୱପ୍ନା ମ୍ୟାଡ଼ାମ୍ ଆଉ ମୁଁ ରହିଲି, ନମସ୍କାର।
ନମସ୍କାର।